ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ କେକ୍ର ରେସିପି ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଦେଖିବା ରେସିପିଟି। ତ ଫାଷ୍ଟ ମୁଁ ଦୁଇଟି ଓରିଓ ବିସ୍କୁଟକୁ ନେଇ ତ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଷ୍ଟ୍ରେନ୍ କରିକି ରଖିଦେଇଛି। ସେଥିରେ 1 ପିଞ୍ଚ ସଲ୍ଟ ନେଇଯାଇଛି। ତାପରେ ମୁଁ ଏକ ଷ୍ଟ୍ରେନରରେ 1 କପ୍ ମଇଦା ନେଇଯାଇଛି, ହାଫ୍ TSP baking soda, 1 TSP baking powder ନେଇଯାଇଛି। ସେ ସବୁକୁ ଷ୍ଟ୍ରେନ୍ କରିଦେଇଛି। ତା ସହିତ ମୁଁ ହାଫ୍ କପ୍ ସୁଗାର ନେଇଛି। ତ ହାଫ୍ କପ୍ ତ ମେଜରମେଣ୍ଟ ହିସାବରେ ଆପଣ ଯଦି ଆଉ ଟିକେ ମିଠା ଚାହୁଁଥିବେ ତ ଆଉ କିଛି ସୁଗାର ନେଇପାରିବେ। ତ ତା ଭିତରେ ଆପଣ ନେଇପାରିବେ 1 କପ୍ ଟୁ କମ୍, ମାନେ କମ୍ କ୍ଷୀର ନେଇପାରିବେ, କିନ୍ତୁ ଅଳ୍ପ ଅଳ୍ପ କରି ଦେବେ। ଯେତିକି ଆମ ଯେହେତୁ ମଇଦା ଆଉ ଓରିଓ ବିସ୍କିଟ୍ ଗୋଟେ ଗୋଟେ କପ୍ ନେଇଛେ, ତ ଆପଣ 1 କପ୍ କ୍ଷୀର ନେଇପାରିବେ। କିନ୍ତୁ ସେ 1 କପ୍ କ୍ଷୀରଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେବେନି, ଅଳ୍ପ ଟିକେ କ୍ଷୀର ହିଁ ଆପଣଙ୍କର 1 କପ୍ରୁ ବଳିଯିବ। ଆପଣ ସେ ଅନୁସାରେ କମ୍ କମ୍ କି ଦେଇକି କରିବେ। ମଝିରେ ଆବଶ୍ୟକ ହେଲେ ଆଉ ଟିକେ କ୍ଷୀର ଆପଣ ଦେବେ। ଆପଣ ଚାହିଁଲେ ଏଇ କେକ୍ଟିକୁ ଓଟିଜିରେ ବନେଇ ପାରିବେ, ନହେଲେ ଆପଣ ଗ୍ୟାସ୍ରେ ବନେଇ ପାରିବେ। କରେଇରେ କିଛି ବାଲି ରଖିକି ବାଲିକି ଗରମ କରିନେବେ। ତାପରେ ଗୋଟେ ଷ୍ଟାଣ୍ଡ ରଖିକି କେକ୍ ଟିନ୍ ରଖିବେ। ତ କେକ୍ ଟିନ୍କୁ ଆପଣ କଭର୍ କରିନେବେ, ତ ତା ଭିତରେ ହିଁ କେକ୍ଟି ବନିଯିବ। କିନ୍ତୁ ମୋ ପାଖରେ ଯେହେତୁ ଓଟିଜିଟି ଅଛି, ତ ମୁଁ ଓଟିଜିର ୟୁଜ୍ କରୁଛି। ତ ଓଟିଜିରେ ହିଁ ମୁଁ କେକ୍ଟି ଆଜି ବନାଉଛି। ତ ଆପଣ ଚାହିଁଲେ ଏଥିରେ ମିଲ୍କ ପାଉଡ଼ର ନେଇପାରିବେ, ତ ଆପଣ ଚାହିଁଲେ ବି ମାନେ ୱାଟର୍ ନେଇପାରିବେ, କିନ୍ତୁ ମିଲ୍କଟା ଏଥିରେ ଦେଲେ ବହୁତ ଭଲ ହେବ। ତ ସେଥିପାଇଁ ମିଲ୍କ ମୁଁ ନେଇଛି। ଆପଣ ୱାଟର୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଯେଉଁମାନେ ଚାହୁଁନାହାନ୍ତି ୱାଟର୍ କି ମିଲ୍କ, ତ ସେମାନେ ୱାଟର୍ରେ ଅମୁଲ ପାଉଡ଼ର ମଧ୍ୟ ପକାଇକି ନେଇପାରିବେ, ଅମୁଲ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତ ଆମ ଘରେ ଯାହା ଯାହା ରହିଲା ଏଇସବୁ ଜିନିଷକୁ ନେଇକି କେକ୍ଟି ହେଇଛି। ତ ଆପଣମାନେ ଆରାମରେ ଏଇଟା ବନେଇ ପାରିବେ, ଭଲସେ ଏନ୍ଜୟ କରିପାରିବେ। ତ ଆପଣ ଏଠି ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଯାହା କାଜୁ, ଆଲମଣ୍ଡ, ଖିସମିସ୍, ଆପଣଙ୍କ ପାଖରେ ଯାହା ବି ଚେରି ଯାହା ବି ଆଭେଲେବୁଲ୍ ଅଛି, ସେସବୁ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଷ୍ଟ୍ରେନ୍ କଲା ପରେ ମୁଁ ଏବେ ସବୁ ଦିଗକୁ ମିକ୍ସ କରିଦେଇଛି ଟିକେ। ତାପରେ ଏଥିରେ ଆମେ ଏବେ କ୍ଷୀରକୁ ଆଡ଼୍ କରିଦେବା।
ତ ଏବେ ଦେଖନ୍ତୁ, ମୁଁ ହାଫ୍ କପ୍ କ୍ଷୀର ନେଇଯାଇଛି, ତ ତା ସହିତ ଆଉ ଟିକେ କ୍ଷୀର ନେଇଯାଇଛି, ମାନେ ଗୋଟେ କପ୍ରୁ କମ୍ ଅଛି। ପୁଣି ଆବଶ୍ୟକ ହେଲେ ଆପଣ ଆଉ ଟିକେ ଟିକେ ନେଇପାରିବେ। ତ କାହିଁକିନା ଗୋଟେ ଗୋଟେ ନୂଆ ମଇଦା ଥାଏ, ଯିଏକି କମ୍ କ୍ଷୀର ସେଥିରେ ପକାଇବାକୁ ପଡ଼ିଥାଏ, କିନ୍ତୁ ଆଉ ଗୋଟେ ଗୋଟେ ପୁରୁଣା ମଇଦାରେ ଟିକେ ଅଧିକ କ୍ଷୀର ପଡ଼ିଥାଏ। ତ ଆମେ ଯଦି 2 କପ୍ ମଇଦା ନେଇଥାନ୍ତେ, ତାହେଲେ ଆମର ପୁରା ଗୋଟେ କପ୍ ଆଉ ଟିକେ କ୍ଷୀର ଲାଗିଯାଇଥାନ୍ତା। ଯେହେତୁ ଆମେ ଓରିଓ ବିସ୍କୁଟ୍ ନେଇଛେ, ତ କମ୍ କ୍ଷୀର ଲାଗିବ। କିନ୍ତୁ ଯେତେବେଳେ ବିଟ୍ କରିବେ, ଫାଷ୍ଟରେ ଲୋ ଫ୍ଲେମ୍ରୁ ବିଟ୍ କରି ଚାଲିବେ, ତାପରେ ହାଇ ଫ୍ଲେମ୍ରେ କରିବେ ବିଟ୍। ଦେଖନ୍ତୁ, କ୍ଷୀର ବି ଟିକେ ଦରକାର ହେଇଛି ଆ ଭିତରେ, ତ ମୁଁ ଆଉ ଟିକେ କ୍ଷୀର ଆଡ଼୍ କରିଦେଇଛି। ତାକୁ ଭଲସେ ବିଟ୍ କରିଦେଉଛି। ତ ଆପଣଙ୍କ ପାଖରେ ଯଦି ବିଟର୍ ମେସିନ୍ ଅଛି ତ ବହୁତ ବଢ଼ିଆ କଥା। ଯଦି ବି ନାହିଁ, ଆପଣ ତାକୁ ହାତରେ ବି ମାନେ ସ୍ପାଚୁଲା ସାହାଯ୍ୟରେ ଗୋଳେଇ ପାରିବେ। ତ ଏବେ ଦେଖନ୍ତୁ, ହେଇଯାଇଛି। ନହେଲେ ଆପଣ ତାକୁ ଡାଇରେକ୍ଟଲି ମାନେ ଗ୍ରାଇଣ୍ଡରରେ ସବୁ ଜିନିଷ ପକାଇକି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ତା ଦେହରେ ଅଏଲ୍ ଆଡ଼୍ କରିଦେବା। ମୁଁ ଗୋଟେ TBSP ମାନେ ଅଏଲ୍ ଆଡ଼୍ କରିଛି। ତ ଆପଣ ଚାହିଁଲେ ଆଉ ଟିକେ ଆଡ଼୍ କରିପାରିବେ କିମ୍ବା ବଟର୍ ବି ନେଇପାରିବେ। ଏ ଜାଗାରେ ମେଲ୍ଟେଡ଼୍ ବଟର୍ ନେଇଯିବେ, ନହେଲେ ରୁମ୍ ଟେମ୍ପରେଚର୍ରେ ଥିବା ବଟର୍ ଯେଉଁ, ଆପଣ ସେଇଟା ହିଁ ନେଇଯିବେ। ଆଉ ଟିକେ ଅଏଲ୍ ଚାହିଁଲେ ଆପଣ ଦେଇପାରିବେ ଏଥିରେ। ମୁଁ କିନ୍ତୁ କମ୍ ଅଏଲ୍ ଚାହୁଁଛି, ତ ମୁଁ ସେଥିପାଇଁ କମ୍ ଅଏଲ୍ ନେଇଛି। ଏବେ ଦେଖନ୍ତୁ, ଆଉ ଟିକେ ବି କ୍ଷୀର ଦରକାର ହେଇଛି, ତ ମୁଁ ଆଉ ଟିକେ କ୍ଷୀର ବି ଏଠି ଦେଇଦେଉଛି। ତାପରେ 2-3 ମିନିଟ୍ ବିଟ୍ କଲା ପରେ ଆମର ବ୍ୟାଟର୍ଟି ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଆମର ବ୍ୟାଟର୍ଟି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ରହିଲେ ହିଁ ଠିକ୍, ମାନେ ପରଫେକ୍ଟଲି କେକ୍ଟି ବନିପାରିବ।
ବ୍ୟାଟରଟାକୁ ଏମିତି ହିଁ ରଖିବେ, ବେଶୀ ମାନେ ଗାଢ଼ା ରଖିବେନି କି ପତଳା କରିବେନି, ଏମିତି ହିଁ ରହିବ କନସିଷ୍ଟେନ୍ସି, ତ ଯାହାଦ୍ୱାରା କି କେକ୍ଟା ପରଫେକ୍ଟ ହେଇପାରିବ। ଏବେ ଦେଖନ୍ତୁ, ମୋ ବ୍ୟାଟରଟି ତ ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଓଟିଜିକି ପ୍ରିହିଟ୍ କରିବା। ତ ତା ଭିତରେ ଯଦି ଆପଣ ପ୍ରିହିଟ୍ ପାଇଁ ଓଟିଜି ଅନ୍ କରିଦେଇଥିବେ ବି ବଢ଼ିଆ କଥା। 180 ଡିଗ୍ରୀ ଟେମ୍ପରେଚରରେ 10 ମିନିଟ୍ ପାଇଁ ଲୋୟର କଏଲ୍ ଅନ୍ କରିକି ଆପଣ ପ୍ରିହିଟ୍ କରିବେ। ତ ଆପଣଙ୍କ ଓଟିଜିର ସାଇଜ୍ ମାନେ ୱେଟ୍ ଅନୁସାରେ କାହାର, ମାନେ ମୋର ଆକ୍ଚୁଆଲି ଓଟିଜି 16 ଲିଟର ବାଲା ଅଛି, ତ ସିଏ ମୁଁ 180 ଡିଗ୍ରୀ ଦେଉଛି। ତ ଆପଣମାନଙ୍କ ଓଟିଜିର ସାଇଜ୍ ଦେଖିକି ଆପଣ ଟିକେ କମ୍ ବେଶୀ କରିବେ। ତ ଏବେ ଦେଖନ୍ତୁ, ଓଟିଜି ପ୍ରି ହିଟ୍ ମାନେ ହେବା ପାଇଁ 10 ମିନିଟ୍ ହିଁ ଲାଗିବ। ତା ଭିତରେ ଆମେ କେକ୍ ଟିନ୍ଟି ରେଡ଼ି କରିଦେବା। ତ କେକ୍ ଟିନ୍ରେ ତ ବଟର୍ ପେପର୍ ହିଁ ଲାଗେ। ତ ବଟର୍ ପେପର୍ ଆମେ ଯଦି ପାଇବାନି, ତ ଆମେ ସେଥିରେ ଅଏଲ୍ ଦେଇକି ଭଲସେ ଲଗେଇଦେବା ଚାରିପଟ। ଆପଣ ବ୍ରସ୍ରେ ଲଗେଇ ପାରିବେ, ମୁଁ କିନ୍ତୁ ହାତରେ ଲଗେଇ ଦେଇଛି। ତ ଭଲସେ ଲଗେଇଲା ପରେ ତ ମଇଦା ଡଷ୍ଟିଂ କରିଦେବେ ତା ଦେହରେ ଭଲସେ। ମୁଁ ଯେପରି କରୁଛି ଆପଣମାନେ ଦେଖନ୍ତୁ, ସେମିତି ହିଁ କରିବେ, ଯାହାଦ୍ୱାରା କି କେକ୍ ପୁରା ଆରାମରେ ଡିମୋଲ୍ଡ ହେଇଯିବ। ତ ମଇଦା ଯଦି ନାହିଁ, ଆପଣ ଅଟା ବି ୟୁଜ୍ କରିକି ଡଷ୍ଟିଂ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ପୁରା କରିବେ। ବ୍ୟାଟରଟିକୁ ଟିନ୍ରେ ରଖିଲା ପରେ ଆପଣ ଟିକେ ସ୍ପାଚୁଲାରେ ତାକୁ ସାଇଜ୍ କରିଦେବେ, ତାପରେ ଟ୍ୟାପ୍ ଟ୍ୟାପ୍ କରିନେବେ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି।
ଏବେ ତ 10 ମିନିଟ୍ ହେଇଯାଇଛି। ଆମେ ଏବେ ପୁରା ଫାଇନାଲ୍ ବେକ୍ ପାଇଁ ଦେଇଦେବା ଓଟିଜିରେ। ବହୁତ ଅନ୍ କରିକି ଆମେ 150 ଟୁ 60, ମାନେ ଆପଣଙ୍କ ଓଟିଜି ଅନୁସାରେ ଆପଣ ଇଏଟା ଦେବେ, ଟେମ୍ପରେଚର୍ଟା ଦେବେ। ତା ଭିତରେ ଆମେ ଗୋଟେ ଗୋଟେ କେକ୍ ମାନେ ଓଟିଜି ଅନୁସାରେ 35 ମିନିଟ୍ସରେ ହେଇଯାଏ, 30 ମିନିଟ୍ରେ ହୁଏ। ତ ଆପଣ ତାକୁ ମେନଲି ଟାଇମ୍ ଆପଣ ଟିକେ ଚେକ୍ କରିନେବେ। ଯେଉଁମାନେ ତ କରୁଛନ୍ତି ବାର ବାର, ତ ସେମାନେ ଅଲରେଡ଼ି ଜାଣିପାରିବେନି। ଯେଉଁମାନେ ନୂଆ ନୂଆ କରୁଛନ୍ତି, ତ ସେମାନେ ଟିକେ ଚେକ୍ କରିନେଉଥିବେ। ତ ଏବେ ମୋର ରେଡ଼ି ହେଇଯାଇଛି। ତ ଆମେ କିଛି ମାନେ ଛାଡ଼ିଦେବା, 25 ମିନିଟ୍ ପରେ ଟିକେ ଚେକ୍ କରିବା, ଦେଖିବା କେମିତି କ'ଣ କେକ୍ ହେଇଛି। ଏବେ ଦେଖନ୍ତୁ, 30 ମିନିଟ୍ ହେଇସାରିଛି। ଆମେ କେକ୍ଟିକୁ ଫ୍ରିଜରୁ କାଢ଼ି ନେବା। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି ବେକ୍। ତ ମୁଁ ଚେକ୍ କଲି, ନାଇଁ କିଛି ପୁରା କ୍ଲିନ୍ ଆସୁଛି, ଟୁଥପିକ୍ ମୋର କ୍ଲିନ୍ ଆସୁଛି। ତ କେକ୍ଟା ଆମର ଏବେ ବନିଯାଇଛି।
I Hope କି ଆପଣମାନେ ମୋ ବ୍ଲଗ୍ଟି ଦେଖି ଏଇ କେକ୍ଟି ବନେଇ ପାରିବେ। ତ ଏବେ ଚାଲନ୍ତୁ ଡିମୋଲ୍ଡ କରି ଦେଖିବା ତ କ'ଣ କେମିତି ଅଛି କେକ୍ଟି। ତ ଦେଖନ୍ତୁ, କେତେ ଆରାମରେ ଡିମୋଲ୍ଡ ହେଇଯାଉଛି। ତ ବହୁତ ସଫ୍ଟ ଅଛି, କିନ୍ତୁ ଗରମ ଅଛି। ମୁଁ ଏବେ କଟିଂ କରୁନି। ତ ଆପଣମାନେ ମଧ୍ୟ ଘରେ ଏମିତି କେକ୍ ତିଆରି କରନ୍ତୁ, ଖ୍ରୀଷ୍ଟମାସକୁ ଏନ୍ଜୟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।